ଆମର BMW ଆସିଗଲା। ଏ drive. Hello friend, good morning, ଜୟ ଜଗନ୍ନାଥ। ଆମର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜି ହେଉଛି ମଣ୍ଡେ, ଆଜି ଆମ କମ୍ପାନୀ ଛୁଟି। ଆଜି ଆମେ ମାର୍କେଟ କରିବାକୁ ଯାଉଛୁ। ଏ ମହାରାଷ୍ଟ୍ରରେ କ'ଣ ସବୁ ପରିବା ରେଟ୍ ଆପଣମାନଙ୍କୁ ଜଣାଇମୁ। ପିଲାମାନେ ଘର ଦ୍ୱାର ଛାଡ଼ିକି ଆସିକି ଏଠି ଦାଦନ ଖଟିବାକୁ ଆଇଛନ୍ତି। ଆସିକି ଏଠି ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ସକାଳୁ ଉଠିକି କଚଡ଼ା ବାଲ୍ଟି ନେଇକି ଆସିକି ଫୋକାଡ଼େ, କାମ ଧନ୍ଦା ସକାଳୁ କେତେ କରୁଛନ୍ତି ଏଠି। ଘରେ ପାଠ ସାଠ ପଢ଼ି ଯେ ଚାକିରି କରିଥାନ୍ତ, କେତେ କାମ ହେଇଥାନ୍ତା। ଏଠି ଦାଦନ ଖଟିବାକୁ ଆସିକି ଏଇ ଅବସ୍ଥା ତମର। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆମର BMW ଆସିଗଲା। ଏ ଡ୍ରାଇଭରକୁ ମାସକୁ 20,000 ପେମେଣ୍ଟ ଦେଉଛୁ ଆମେ। ଏ ଚାଲିଲୁ market.
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high.
Friend, finally ଆମେ ମାର୍କେଟ ଆସିକି ପହଞ୍ଚିଗଲୁ।
ଆଇଲା, ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠାକୁ ଆମେ ଏଇ ଗଳି ଦେଇକି ପଶିବୁ।
ପହଞ୍ଚିଗଲୁ ଆମେ। ଏବେ ମାର୍କେଟିଂ କରିବୁ। ଆପଣମାନଙ୍କୁ ଦେଖାଉଛୁ ମାର୍କେଟରେ କ'ଣ କେତେ ଦାମ। ଆମ BMW ଏଠି ପାର୍କିଂ ହେଇଗଲା। ଡ୍ରାଇଭର ମାଉସୀଙ୍କ ଦୋକାନ। ମାଉସୀଙ୍କ ପାଖରୁ ଆସି କଦଳୀ ମଦଳୀ ଖାଉ ସବୁ। ମାଉସୀଙ୍କର ଗୋଟେ ଛୋଟ ପାନ ଦୋକାନଟେ। ମାଉସୀ, ଥୋଡ଼ା ହାଇ କରିଦो। ଏବେ ଚାଲନ୍ତୁ ପରିବା କିଣିବା। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଏଠି। ଆମେ ସବୁବେଳେ ଏଇଠୁ ପରିବା ନେଉ। ଏ ମାଉସୀ ଆସିନି କି ଆଜି? ପିଆଜ କିଲୋ 30 ଟଙ୍କା ଏଠି। ଆମର ଏବେ ଆଳୁ ବଛା ଚାଲିଛି। 30 ଟଙ୍କା ଆଳୁ ଏଠି।
କେତେ ନେବା? 5 କିଲୋ, 5 କିଲୋ ନେବା।
ଡ୍ରାଇଭର, ଆଚ୍ଛା।
ଆମର ଏବେ ଆଳୁ ଓଜନ ଚାଲିଛି। 6 କିଲୋ ହେଲା ଆମ ଆଳୁ। ଏବେ ପିଆଜ ବଛା ଚାଲିଛି। ଏହା ତ ସବୁ ଭଲ ଦେଖାଯାଉଛି, ବାଛିବୁ କ'ଣ?
ଯୋଡ଼ା ପିଆଜ ଗୋଟିଏ।
ଆମ ସାର୍ କହୁଛନ୍ତି ଯୋଡ଼ା ପିଆଜ ନେବନି, ସବୁ ଗୋଟା ଗୋଟା ନେବ। ଇଏ ଆଗରୁ ଗୋଟେ ହୋଟେଲରେ ସେଫ୍ ଥିଲେ, ହେଡ଼୍ ସେଫ୍, ସେଠୁ ବାହାର କରିଦେଲେ, ଏଠି ଆସିକି ପିଆଜ ବାଛୁଛନ୍ତି।
ଏଇଭଳିଆ ଗୋଲ ଗୋଲ ପିଆଜ ନେବ।
ପିଆଜ କିଲୋ ଏଠି 30 ଟଙ୍କା। ଆମ ଓଡ଼ିଶାରେ କେତେ ଅଛି କେଜାଣି? ଏ ସିମଲା ମିର୍ଚି ଏଠି, ଟମାଟୋ।
ଏଠି ଦେଖନ୍ତୁ ଗୋଟେ ପରିବା ଦୋକାନ, କେତେ ଲୋକ କାମ କରୁଛନ୍ତି।
ଆମ କମ୍ପାନୀରେ 12 ଜଣ, ପରିବା ଦୋକାନ 6 ଜଣ।
6 ଜଣ ଗୋଟେ ପରିବା ଦୋକାନ।
ହିସାବ ଚାଲିଛି।
315, 355, 355 और आधा किलो 375, 375 और 30, 400, 375, 400।
405।
405, 405। मिर्ची 10 का, 415। 415। टमाटर कितना गया? लो फ्लावर कितना?
दो।
465। पत्ता गोभी, लौकी नहीं, 465 और ये आधा किलो 495, 5 कम 500।
ଆମର ପରିବା କିଣା ହେଇଗଲା 500 ଟଙ୍କାରେ। 500 ଟଙ୍କାରେ ଆମର ବ୍ୟାଗ୍ ବି ଫୁଲ୍ ହେଲାନି। ଏଠି ଏତେ ରେଟ୍। ସେଥିପାଇଁ ସମସ୍ତେ ଆଜି ମାର୍କେଟ କରିବାକୁ ଆଇଛନ୍ତି, ସେଥିପାଇଁ ଭିଡ଼ ପ୍ରବଳ, ପୁରା ଜାମ୍। ତ ରାସନ ଦୋକାନ ଆଜି ଯାଇଛୁ ଏବେ। ଚିକେନ ମସଲା ଦୁଇଟା ପକେଇଦେ।
20 ଟଙ୍କା ଗୋଟେ ନେଇ ଆସୁନୁ। ଏଇ 40 ଟଙ୍କା ଗୋଟେ। 40 ଟଙ୍କା।
ଧଣିଆ ପାଉଡ଼ର।
ଗୋଟେ ଧନିଆ ପତ୍ର ବଢ଼ିନା।
ସବୁ ଡ୍ରାଇ ଫ୍ରୁଟ୍। କାଜୁ କିଲୋ ଖଣ୍ଡ ନବ?
ସକାଳ ନାସ୍ତା କରିବାକୁ ଦେଖେଇ।
କାଜୁ ଅଧ କିଲୋ 370।
ପକା ହେଇଥିଲା।
450 ଗ୍ରାମ।
ଆମର ଏବେ ସପିଂ ସରିଯାଇଛି, ରାସନ ଫାସନ ସବୁ। ମାର୍କେଟରୁ ଆସିକି ଏବେ କମ୍ପାନୀରେ ପହଞ୍ଚିଗଲୁ ଆମେ। ଫ୍ରେଣ୍ଡ, କୋଡ଼ିଆ ଏଠି ଶୋଇଛି ମୁହଁ ଲୁଚେଇକି। ଆମେ ଏବେ ମାର୍କେଟରୁ ଆସିଗଲୁ। ଦେଖନ୍ତୁ, ଆମ ସାମାନ ବୋରି ବୋରି ଭରିକି ସବୁ ଆଇଛି। ଗୋଟେ ବର୍ଷ ପାଇଁ ଆମର ଆସିଯାଇଛି। ତୁ ଗୋଟେ ତଡ଼କାଟା କରିପାରିଲୁନି ଏଠି। ଆଁ? ପ୍ରେସର ଥୋଇ ଦେଇକି ବଇଛୁ ଏଠି।
ଏଇ ବସା ବସା, କଡ଼େଇ ବସ, କଡ଼େଇ ବସ।
କଡ଼େଇ ବସା।
ବିହାରୀ ପାଖକୁ ପଳେଇଲି। ବଜାର ତ ପୁଣି କରିବୁ ନା କରିବୁନି?
ଛୁଆଟାର ମୁହଁ ଶୁଖେଇ ଦେଇଛନ୍ତି ଖାଇବାକୁ ନ ଦେଇକି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖା ହେବ ନେକ୍ସଟ ଭିଡ଼ିଓରେ।